କୋଭିଡ-19କୁ ନେଇ ଅନେକ ଘଟଣା ଆପଣ ଦେଖୁଛନ୍ତି, କରୋନା ଜନିତ ମୃତ୍ୟୁ କଥା ବି ଶୁଣୁଛନ୍ତି। ହେଲେ ଏହି ଘଟଣାଟି ଦେଖିଲେ ଆପଣଙ୍କୁ ଲାଗିବ ଏବେ ବହୁତ ହେଇଗଲା। ଘଟଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ଜଣେ ବୃଦ୍ଧଙ୍କ ଶବକୁ ଧରି ଚାଲିଛି ନାଟକ। ଏହି ଅଜଣା ଶବର ବ୍ୟବଚ୍ଛେଦ ପରେ ଢେଙ୍କିକୋଟ ପୋଲିସ ବାହାରିଥିଲେ ପୋତିବା ପାଇଁ। ଜାଗା ଥିଲା 220 ନମ୍ବର ଜାତୀୟ ରାଜପଥ ରାସ୍ତା ପାଖରେ ଥିବା କାଶିଆ ଜଙ୍ଗଲ। ଜେସିବିରେ ଗାତ ଖୋଳି ପୋତାଗଲା ଶବ। ହେଲେ ସେହି ଜଙ୍ଗଲ ପାଖ ମୂଷାଖରୀ ଗାଁ ଲୋକେ ଆସି ପହଞ୍ଚିଗଲେ ଠିକ୍ ସମୟରେ ଏବଂ ଆରମ୍ଭ ହେଲା ପୋଲିସ ସହ ଯୁକ୍ତି, ବଢ଼ିଲା ହଙ୍ଗାମା। ପରିସ୍ଥିତି ଏତେ ବିଗିଡ଼ିଗଲା, ପୋଲିସ ବାଧ୍ୟ ହୋଇ ପୋତା ହୋଇଥିବା ଶବକୁ କାଢ଼ି ଆମ୍ବୁଲାନ୍ସ ଯୋଗେ ଘଟଗାଁ ଥାନାକୁ ନେଇ ଆସିଲେ। ସେତିକିରେ ଗାଁ ଲୋକେ ଥମି ନଥିଲେ। ଖୋଳା ଯାଇଥିବା ସ୍ଥାନକୁ ସାନିଟାଇଜ୍ କରିବାକୁ ଲୋକେ ଦାବି କରିଥିଲେ। ପୋଲିସ ଦମକଳ ବାହିନୀ ଡକାଇ ସେହି ସ୍ଥାନକୁ ସାନିଟାଇଜ୍ କରିଲା ପରେ ହିଁ ସବୁକିଛି ଶାନ୍ତ ହୋଇଥିଲା। କିନ୍ତୁ ଏହି ମହାମାରୀ ସମୟରେ ଶବକୁ ନେଇ ଏହି କାହାଣୀ ଆଉ ଏକ ପୃଷ୍ଠା ଯୋଡ଼ି ଦେଇଗଲା।
ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।